ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ବିନ୍ଦାସ ଥିବେ। ମୁଁ ବି ଭଲରେ ନାହିଁ କହିବିନି, କାରଣ ଦେହ ବି ଏବେ ଟିକେ ଟିକେ ଭଲ ହେଇ ଆସିଲାଣି। ପୁରାପୁରି ଭଲରେ ନୁହେଁ କି ପୁରାପୁରି ଖରାପରେ ନୁହେଁ, ହେଲେ ଭଲ ଅଛି। ଆଉ ସବୁବେଳେ ବି ଦେହ ଖରାପ ହେଉଛି ବୋଲି ସବୁବେଳେ ଆପଣମାନଙ୍କୁ ଜଣେଇକି ଆପଣମାନଙ୍କ ମନ ବି ମୁଁ କଷ୍ଟ କରିବାକୁ ଚାହୁଁନି। ଆଉ ସବୁବେଳେ ଯଦି ଦେହ ଖରାପ ଦେହ ଖରାପ ହେବି, ମୋ ଦେହଟା କେବେ ବି ଭଲ ହେବନି। ସବୁବେଳେ ଏମିତି ଦେହ ଖରାପ ଲାଗି ରହିବ। ଦେହ ଯାହା ବି ହଉ, ସବୁବେଳେ ମାନେ ମନଟାକୁ ଫ୍ରି କରିବା କଥା। ଆଉ ମାନେ ମୋ ମନରେ ଏଇଟା ଆସିଗଲାଣି, ମୋ ଦେହ ଯାହା ବି ହଉ, ମୁଁ ସବୁବେଳେ ମନକୁ ଫ୍ରି କରିବି ଏବଂ ସବୁବେଳେ ଏମିତି ବ୍ଲଗ୍ କଣ୍ଟିନ୍ୟୁ କରିଚାଲିବି, ମୋ କାମ କରିଚାଲିବି। ଦେନ୍ ଦେହ ଅଟୋମେଟିକ୍ ହିଁ ଠିକ୍ ହେଇଯିବ। ଆଉ ଭାବିଲି ସକାଳୁ ସକାଳୁ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯାଏ। ଫ୍ରେଣ୍ଡମାନଙ୍କ ସହିତ କଥା ହେଇଗଲେ ଦିନଟା ମୋର ବହୁତ ହିଁ ଭଲରେ କଟିବ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଛି ସକାଳ 7ଟା ଆଉ ଆଜି ସଣ୍ଡେ ଅଛି। ସମସ୍ତଙ୍କୁ ହାପି ସଣ୍ଡେ। ଆଜି ତ ସଣ୍ଡେ ଅଛି, ସେଥିପାଇଁ ଭାବିଲି ସକାଳୁ କଥା ହେଇଯିବି ଆଉ ଯାହା ବି ରୋଷେଇ ଷ୍ଟାର୍ଟ କରିବି, ଯାହା ବି ରେସିପି କରିବି, ଆଜି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ସଣ୍ଡେରେ ଆଜି ସାର୍ଙ୍କର ଛୁଟି ଅଛି ଆଉ ତାଙ୍କର ପୁରା ମାନେ ଆଜି କହିଛନ୍ତି ପୁରା ନନଭେଜ୍ ହିଁ ଖାଇବେ। ହେଲେ ଖୁଦୁରୁକୁଣୀ ଓଷାର ଆଜି ସେକେଣ୍ଡ ପାଳି। ମୁଁ ଓଡ଼ିଶାରେ ନ ରହିଲେ ବି, ଏଠି ରହିଲେ ବି ମୁଁ ଓଷା କରେ। ଆଉ ଖୁଦୁରୁକୁଣୀ ଓଷା ମାନେ ମା ମଙ୍ଗଳାଙ୍କୁ ମୁଁ ବହୁତ ମାନେ, ସେଥିପାଇଁ ମୁଁ ଲାଷ୍ଟ ପାଳି ଓଷା କରିବି। ହେଲେ ତିନି ପାଳି ଯାକ ମୁଁ ଆଇଁଷ କି କୌଣସି କ'ଣ ପୋଡ଼ାପୋଡ଼ି ଏମିତି କିଛି ଖାଇବିନି। ସେଥିପାଇଁ ଆଜି ଅଣ୍ଡା ତଡ଼କା ସେ ଖାଇବେ। ଅଣ୍ଡା ତଡ଼କା ବନେଇବି, ହେଲେ ମୁଁ ଖାଇବିନି। ମୁଁ ସାଧା ତଡ଼କା ଖାଇବି, ହେଲେ ସେ ଅଣ୍ଡା ତଡ଼କା ଖାଇବେ। ଆଉ ଯାଉଛି ଫାଷ୍ଟ ଟିକେ ଆଗ ଚାଲନ୍ତୁ ଦେଖିବା ଅଣ୍ଡା ତଡ଼କା ବନେଇବା ଏବଂ ତା ସାଙ୍ଗକୁ ପରଟା ବନେଇବା। ଚାଲନ୍ତୁ ଫାଷ୍ଟ ରୋଷେଇରେ ଲାଗି ପଡ଼ିବା।
ଫ୍ରେଣ୍ଡସ୍, ମୁଁ ତଡ଼କା ବନାଇବା ପାଇଁ କାଲିଠୁ ସବୁ ଡାଲି ଭିଜେଇ ଦେଇଛି। କାଲି ରାତିଠୁ ସବୁ ପ୍ରକାର ଡାଲି, ତା ସହିତ ରାଜମା ଭିଜେଇ ଦେଇଛି। ଫ୍ରେଣ୍ଡସ୍, ସେଠି ମୁଁ ପ୍ୟାନ୍ ଗରମ କରି ନେଇକି ତେଲ ଦେଇଦେଇଛି। ଏବେ କଞ୍ଚା ଲଙ୍କା କାଟିକି ରଖିଥିଲି, ଏବେ ତାକୁ ଟିକେ ଭାଜିଦେବା ଏବଂ ଅଦା ରସୁଣ ଛେଚା ଟିକେ ନେଇଯାଇଛି, ୟାକୁ ଭଲସେ ଭାଜିଦେବା, ମାନେ ଯେମିତି ଅଦା ରସୁଣର ଗନ୍ଧଟା ଆସିବନି ଏତେ। ଭଲସେ ଟିକେ ତାକୁ ଫ୍ରାଏ କରିଦେବା। ଏବେ ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ପକାଇକି ଭାଜିଦେବା। ଫ୍ରେଣ୍ଡସ୍, ଏଠି ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ନେଇଥିଲି, ଏବେ ତାକୁ ଟିକେ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଏଥିରେ ଏବେ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ନେବେ କି ଗୋଟେ ସ୍ପୁନ୍ ନେବେ, ଅଳ୍ପ। ଆଉ ଏବେ ଆପଣ ଚିକେନ୍ ପାଉଡ଼ର ୟୁଜ୍ କରିପାରିବେ କି ମିଟ୍ ମସଲା ୟୁଜ୍ କରିପାରିବେ, ଯେକୌଣସି ଚିକେନ୍ ପାଉଡ଼ର କି ମିଟ୍ ପାଉଡ଼ର ଯାହା ବି ୟୁଜ୍ କରିପାରିବେ। ଏବେ ସେଥିରୁ ମୁଁ ଚିକେନ୍ ପାଉଡ଼ର ଟିକେ ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଯେତେବେଳେ ତଡ଼କା ସିଝେଇଥିଲି, ଡାଲି ସବୁ ସିଝେଇଥିଲି, ଲୁଣ ପକାଇଥିଲି, ସେଥିପାଇଁ ଏବେ ଅଳ୍ପ ଲୁଣ ଦେଲି। ଆକୁ ଭଲସେ ଅଳ୍ପ ଟିକେ ପାଣି ଦେଇକି ଫ୍ରାଏ କରିଦେବା, ଭଲସେ କଷି ନେବା। ଫ୍ରେଣ୍ଡସ୍, ଏଠି ଆମର ମସଲା ହେଇଗଲା ଆଉ ମୁଁ ତାକୁ ଏବେ ସାଇଡ଼୍ କରିନେଲି ଏବଂ ଦୁଇଟା ଅଣ୍ଡା ବାଡ଼େଇକି ରଖିଥିଲି, ତାକୁ ଏବେ ଏଇଠି ଭୁଜିଆ ଟାଇପ୍ର କରିଦେବା। ଗୋଟେ ସାଇଡ଼୍ରେ ଭଲସେ ଭାଜି ନେବା, ପୁରା ଛୋଟ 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 ପିସ୍ ଟାଇପ୍ର ହେଇଯିବ, ଭୁଜିଆ ଟାଇପ୍ର। ଏବେ ଯେଉଁ ତଡ଼କା ସିଝେଇକି ରଖିଥିଲି ତାକୁ ପକାଇଦେଲି। ଏବେ ସବୁତିକ ମିକ୍ସ କରିନେବା। ଏବେ ଫ୍ରେଣ୍ଡସ୍, ଆମର ହେଇଗଲା ତଡ଼କା, ଅଣ୍ଡା ତଡ଼କା। ଏବେ ଅଣ୍ଡା ତଡ଼କା ରେଡ଼ି।
ଆଉ ଫ୍ରେଣ୍ଡସ୍, ଏଠି ମୁଁ ପରଟା କରିଦେଉଛି। ତଡ଼କା ହେଇସାରିଲାଣି, ଏବେ ପରଟା। ଫ୍ରେଣ୍ଡସ୍, ଦେଖିଲେ ତ ମୋର ସକାଳର ବ୍ରେକଫାଷ୍ଟ ରେଡ଼ି, ପରଟା ଆଉ ଅଣ୍ଡା ତଡ଼କା ରେଡ଼ି ହେଇଗଲା। ଏବେ ଖାଇନେବୁ। ଆଉ ବ୍ଲଗ୍ଟା ବେଶୀ ଲଙ୍ଗ୍ କରିବିନି କି ଫୁଲ୍ ଡେ ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରିବିନି, କାରଣ ଲଙ୍ଗ୍ ବ୍ଲଗ୍ ହେଇଗଲେ କେହି ବି ଦେଖୁନାହାନ୍ତି, ସମସ୍ତେ ସ୍କିପ୍ କରିକି କମେଣ୍ଟ ଦେଇ ଦେଉଛନ୍ତି। ଆଉ ସମସ୍ତେ ଲେଖୁଛନ୍ତି "Very nice, super beautiful vlog", ହେଲେ ବ୍ଲଗ୍ରେ କ'ଣ ଅଛି ସମସ୍ତେ କେହି ବି ଦେଖୁନାହାନ୍ତି। ସେଥିପାଇଁ ବ୍ଲଗ୍ଟା ବେଶୀ ଲଙ୍ଗ୍ କରିବିନି, ବ୍ଲଗ୍ଟା ସର୍ଟ ବ୍ଲଗ୍ଟେ କରୁଛି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେନ୍ ଆଜି ଏତିକିରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। Thank you.